ସିର୍କି ଜଙ୍ଗଲରେ ମାଓବାଦୀ ସଫା ଅଭିଯାନ। କଳାହାଣ୍ଡି କନ୍ଧମାଳ ସୀମାନ୍ତରେ ଲାଲବାହିନୀ କ୍ୟାମ୍ପ ଉପରେ ହୋଇଛି ଜୋରଦାର ପ୍ରହାର। ଅପରେସନ ବେଳେ ଗତକାଲି 5 ମାଓବାଦୀ ନିହତ ହୋଇଥିବା ବେଳେ ସହିଦ ହୋଇଥିଲେ 2 ଜଣ ଏସ୍ଓଜି ଯବାନ। ଆଜି ସେମାନଙ୍କୁ ଦିଆଯାଇଛି ଗାର୍ଡ ଅଫ୍ ଅନର। ସେପଟେ କଳାହାଣ୍ଡିରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି ଡିଜିପି।
କଳାହାଣ୍ଡି କନ୍ଧମାଳ ସୀମାନ୍ତ ସିର୍କି ଜଙ୍ଗଲରେ ମାଓ ଅପରେସନ ବେଳେ ଯାଇଛି 2 ଯବାନଙ୍କ ଜୀବନ। ଶହୀଦ ହୋଇଛନ୍ତି ଦେବାଶିଷ ସେଠୀ ଏବଂ ସୁଧୀର କୁମାର ଟୁଡୁ। ସର୍ଚ୍ଚ ଅପରେସନ ବେଳେ 5 ମାଓବାଦୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସେମାନଙ୍କ ମଧ୍ୟରେ ଅଛନ୍ତି 3 ମହିଳା ଏବଂ 2 ପୁରୁଷ। ଗତକାଲି ସିର୍କି ଜଙ୍ଗଲରେ କରାଯାଇଥିଲା କମ୍ବିଂ। ସେହି ସମୟରେ ଯବାନଙ୍କ ସହ ମାଓବାଦୀଙ୍କର ହୋଇଥିଲା ଏନକାଉଣ୍ଟର। ଏଥିରେ 5 ମାଓବାଦୀ ନିହତ ହୋଇଥିବା ବେଳେ ସେମାନଙ୍କ ପାଲଟା ଆକ୍ରମଣରେ 2 ଯବାନ ଶହୀଦ ହୋଇଥିଲେ। ସର୍ଚ୍ଚ ଅପରେସନ ବେଳେ ଠାବ କରାଯାଇଛି 7ଟି ମାଓ କ୍ୟାମ୍ପ। ଘଟଣାସ୍ଥଳରୁ ସିପିଆଇ ମାଓବାଦୀ କେନ୍ଦ୍ରୀୟ କମିଟି ସଦସ୍ୟ ମୁରଲୀ ଓ ବାସଧାରା ଗୁମୁସର ନାଗାବଳୀ ଡିଭିଜନ କମାଣ୍ଡର ନିଖିଲ ଖସି ପଳାଇଛନ୍ତି। ଏବେ କଳାହାଣ୍ଡି ଓ କନ୍ଧମାଳ ପଟରୁ ସିର୍କି ଜଙ୍ଗଲରେ କମ୍ବିଂ ଅପରେସନ ଜାରି ରହିଛି। କନ୍ଧମାଳରେ ପୋଲିସ ଡିଜି ଓ ଆଇଜି ପହଞ୍ଚି ଘଟଣାର ଅନୁଧ୍ୟାନ କରିଛନ୍ତି।
ନକ୍ସଲମାନେ ଆମ ଟିମ୍ ଉପରେ ଆକ୍ରମଣ କଲେ ଏବଂ ଆମ ଟିମ୍ ତାଙ୍କ ଜବାବ ଦେଲେ। ଏ ଘଟଣାରେ 5 ଜଣ ନକ୍ସଲ ପ୍ରାଣ ହରାଇଛନ୍ତି ଏବଂ ଆମ 2 ଜଣ ବାହାଦୁର ସାଥୀ ମାର୍ଟିୟରଡମ୍ ଅଟେନ୍ କରିଛନ୍ତି।
ମାଓ ଅପରେସନରେ ଶହୀଦ ହୋଇଥିବା 2 ଜଣଙ୍କ ମରଶରୀର ପହଞ୍ଚିବା ପରେ ଭବାନୀପାଟଣା ରିଜର୍ଭ ପଡ଼ିଆରେ ଶହୀଦ ଯବାନଙ୍କୁ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ଶହୀଦଙ୍କୁ ଶେଷ ସମ୍ମାନ ଜଣାଇଥିଲେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ପୋଲିସ ଡିଜି ଅଭୟ, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଅନୁଗୁଳ କିଶୋରନଗର ବ୍ଲକ ଅଙ୍ଗପଡ଼ାର ଦେବାଶିଷ ସେଠୀ 6 ବର୍ଷ ହେଲା ଏସ୍ଓଜି ଯବାନ ଭାବେ କଳାହାଣ୍ଡିରେ କାର୍ଯ୍ୟ କରୁଥିଲେ। ସେହିପରି ମୟୂରଭଞ୍ଜର ସନଭାବ ଦ୍ୱାର ସୁଧୀର କୁମାର ଟୁଡୁ ମଧ୍ୟ ଏସ୍ଓଜିରେ ଥିଲେ। ସେପଟେ ଶହୀଦ ହେବା ଖବର ଶୁଣିବା ପରେ ଦେବାଶିଷ ସେଠୀଙ୍କ ପରିବାର ଓ ଗାଁରେ ଶୋକାକୁଳ ପରିବେଶ। କାନ୍ଦ ବୋବାଳିରେ ଫାଟି ପଡୁଛି ପରିବେଶ।
2 ଜଣ ବୀର ପରିବାରଙ୍କୁ ମାନନୀୟ ମୁଖ୍ୟମନ୍ତ୍ରୀ ଜମି ଇନ୍ସୁରାନ୍ସ ବାବଦକୁ 10 ଲକ୍ଷ, ଏକ୍ସ ଗ୍ରେସିଆ 16 ଲକ୍ଷ ଏବଂ ତାଙ୍କ ପରିବାର ତରଫରୁ ଜଣଙ୍କୁ ନିଯୁକ୍ତି ଦେବା ପାଇଁ ଦିଶା ନିର୍ଦ୍ଦେଶ କରିଛନ୍ତି।
ତାଙ୍କର ପୋଲିସର ମାନ ସମ୍ମାନ ରଖିଲା ଭଳି କାମ କରିଛନ୍ତି। ସେବା ସମୟରେ ସେମାନଙ୍କର ଜୀବନ ତ୍ୟାଗ କରିଥିବା କାରଣ ମୁଁ ଜଗନ୍ନାଥଙ୍କଠାରେ ତାଙ୍କର ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ।
ଏ ଅଞ୍ଚଳର ସମସ୍ତେ ଆମେ ଦୁଃଖିତ ଏବଂ ମର୍ମାହତ ତାର ବିୟୋଗରେ। କିନ୍ତୁ ସେ ଯେହେତୁ ଏସ୍ଓଜିରେ କାମ କରୁଥିଲେ, ଆମ ଦେଶ ପାଇଁ ଇଏ ସହିଦ ହେଇଛନ୍ତି, ସେଥିପାଇଁ ଆଜି ଆମେ ଗର୍ବିତ।
5 ଜଣ ମାଓବାଦୀ ଏନକାଉଣ୍ଟରରେ ନିହତ ହେବା ପରେ ଆଗକୁ ବଢୁଛି ପୋଲିସ। ଖସି ପଳାଇଥିବା ମାଓ ନେତାଙ୍କୁ ଧରିବାକୁ ଅଭିଯାନ ଜୋରଦାର କରିଛନ୍ତି ଯବାନ।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ରିଜର୍ଭ ପଡ଼ିଆଠାରେ ଯବାନଙ୍କ ମର ଶରୀର ପହଞ୍ଚିବା ପରେ ସେମାନଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। କଳାହାଣ୍ଡି ଭବାନୀପାଟଣାରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।